ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଏବେ ସନ୍ଧ୍ୟା 5ଟା ପାଖାପାଖି ଟାଇମ୍ ହେବ। ଏଇ ବ୍ଲଗ୍ଟା ଟିକେ ପୁରୁଣା, କିଛି ଦିନ ତଳେ ମୁଁ ସୁଟ୍ କରିଥିଲି, କିନ୍ତୁ ଏଡ଼ିଟ୍ କରିପାରିନଥିଲି କାମରେ ବ୍ୟସ୍ତ ରହିକି। ତ ବର୍ତ୍ତମାନ ତ ଦିଲ୍ଲୀରେ ମୌସମ ଏକଦମ ବହୁତ ଖରାପ ହେଇସାରିଲାଣି, ଏକଦମ ବର୍ଷା ପଡ଼ୁଛି, ସେ ଥଣ୍ଡା ବହୁତ ହେଉଛି। କିନ୍ତୁ ସେତେବେଳକୁ ଥଣ୍ଡା ଏତେ ପଡ଼ିନଥିଲା। ଓଡ଼ିଶାରେ ନର୍ମାଲ ମତଲବ ଗୋଟେ ହାଏଷ୍ଟ ଥଣ୍ଡା କୁହାଯାଏ, ସେତିକି ଥଣ୍ଡା ପଡ଼ିଥିଲା। ତ ଏବେ ଆମେ ଟିକେ ବାହାରକୁ ବାହାରିଛୁ। ଯେମିତି ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓରେ, ଗୋଟେ ବ୍ଲଗ୍ରେ ମୁଁ କହିଥିଲି କି ଆକ୍ଚୁଆଲି ମୋର ଚଷମାଟା ଭାଙ୍ଗି ଯାଇଥିଲା, ତ ସେଇଟା ରିପେୟାର କରିବା ପାଇଁ ରିପେୟାର କରିକି ମୁଁ ନେଇ ଆସିଥିଲି। କିନ୍ତୁ ପ୍ରୋବ୍ଲେମ୍ ଆକ୍ଚୁଆଲି ଦୁଇଟା ଚଷମା, ଯେଉଁମାନେ ସବୁବେଳେ ଚଷମା ପିନ୍ଧୁଛନ୍ତି ତାଙ୍କ ପାଇଁ ତ ଏକ୍ସଟ୍ରା ଦୁଇଟା ଚଷମା ଦରକାର ଯାହାହେଲେ ବି। ସେଥିଲାଗି ମୁଁ ଆଉ ଗୋଟେ ଏକ୍ସଟ୍ରା ଚଷମା ବନେଇବାକୁ ଦେଇଥିଲି, ତ ସେଇଟା ମୁଁ ଆଣିବା ପାଇଁ ଏବେ ଯାଉଛି। ତ ଏଇଟା ମୋର ସୋସାଇଟି ପଛପଟ, ଏମିତି ସବୁ ଦୋକାନ ବଗେରା ଲାଗିଛି। ଏଇଟା ମୋ ସୋସାଇଟି ସାଇଡ଼୍ରେ ଆଉ ଗୋଟେ ସୋସାଇଟି। ନେକ୍ସଟ ମୁଁ ଏଠି ସେ ପଛପଟେ ଗୋଟେ ଗାଁ ଅଛି, ତ ଏଠି ମୁଁ ବ୍ଲଗ୍ କରିକି ଯାଉଥିଲି। ହଜବେଣ୍ଡ କହିଲେ ଏଠି ବହୁତ ଚୋରି ବଗେରା ହେଉଛି, ତ ହଜବେଣ୍ଡ କହିଲେ ଫୋନ୍ ଭିତରେ ଉଡ଼ିଯିବ, ସେଥିପାଇଁ ମୁଁ ଫୋନ୍ ରଖିଦେଲି। ନେକ୍ସଟ ଏବେ ଆମେ ଆସିକି ସେ ଚଷମା ଦୋକାନରେ ପହଞ୍ଚି ଯାଇଛୁ। ଏବେ ମୁଁ ଯାଉଛି, ଦେଖିବି କ'ଣ କେମିତି ସେ ତିଆରି ହେଇଛି ନ ହେଇଛି ଚଷମାଟା।
ଗୋଟେ ଜିନିଷ ଦେଖ, ଏଇଠି ଦେଖ, ଏଇଗୁଡ଼ା କେତେ ଦେଖାଯାଉଛି, କେତେ ଲାଇଟ୍ ଅଛି, କେତେ ଦେଖାଯାଉଛି। ଆଉ କ୍ୟାମେରା ଫ୍ରେମ୍ରେ ଦେଖ କେତେ ନାହିଁ, ଲେନ୍ସ ଭଲ ନାହିଁ, କେତେ ଖରାପ ଦେଖାଯାଉଛି, ହେଲା ପୁରା ଡଲ୍ ଡଲ୍ ଦେଖାଯାଉଛି ନା। ଆଉ
ଏଇ ଚଷମାଟା ମୁଁ ବନେଇବା ପାଇଁ ଦେଇଥିଲି, ଯେଉଁଟାକି ମୁଁ ଏବେ ପିନ୍ଧିଛି। ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି ଚଷମାଟା। ନେକ୍ସଟ ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ଏଇ କୁକିଂଟା ସେ ବ୍ଲଗ୍ର ନେକ୍ସଟ ଡେର ମର୍ଣ୍ଣିଂର। ତ ଏବେ ମୁଁ ମର୍ଣ୍ଣିଂର ଖାଇବା ବନେଇବା ପାଇଁ ଯାଉଛି। ଆଉ ଖାଇବା ଏବେ ପ୍ରିପାରେସନ୍ କରିବା ପାଇଁ ମୁଁ ରେଡ଼ି କରୁଛି। ତ ଖାଇବାରେ ମୁଁ ଆଜି ଲୌକି ଏଠି ଗୋଟେ ମିଳେ ସାର୍, ଯେଉଁଟାକି ଆମ ଓଡ଼ିଶାରେ କହନ୍ତି ଲାଉ, ଏମିତି କିଛି ଏଟାକୁ କହନ୍ତି, ସେ ଲମ୍ବା ଟାଇପ୍ର ଯେଉଁଟା, ସେଇଟା ଏଠି ଲୌକି, ସେ ଗୋଲ ଯେଉଁଟା ଲାଉ ବି କହନ୍ତି ବୋଧେ, ସେଇଟା ବି ଏଠି କୁହନ୍ତି। ଏଇଟାକୁ ଲୌକି ଦୁଇଟା କହନ୍ତି, ଏଇଟା ଲମ୍ବା ବାଲା ଆଉ ଏଇଟା ରାଉଣ୍ଡ ବାଲା। ତ ତାର ଆଜି ଗୋଟେ ତରକାରୀ ମୁଁ କରିବି, ଯେଉଁଟାକି ମତଲବ ବହୁତ ଇଜି ଆଉ ବହୁତ ଜଲ୍ଦି ହେଇଯାଏ, ଟେଷ୍ଟ ବି ବହୁତ ଭଲ ଲାଗେ। ନେକ୍ସଟ ଗୋଟେ ଜିନିଷ ମୁଁ କହିବି କି ଏଇଟା ବହୁତ ହେଲ୍ଦି। ଓଡ଼ିଶାରେ ତ ବହୁତ ଲୋକ ଏଇଟା ଖାଆନ୍ତିନି, ଆଭଏଡ଼ କରନ୍ତି, କିନ୍ତୁ ଏଠି ଏଇଟାକୁ ବହୁତ ହେଲ୍ଦି ବୋଲି ଲୋକମାନେ ମାନନ୍ତି। କାହିଁକି ନା ଯେତେବେଳେ ବି କୌଣସି ବିମାରୀ ହୁଏ, କୌଣସି ଅପରେସନ୍ ବଗେରା ହୁଏ, ତାପରେ ମତଲବ ଏଇ ଟାଇପ୍ର ପରିବା ହିଁ ଖାଇବାକୁ ଡକ୍ଟର ଏଠି ରେକମେଣ୍ଡ କରନ୍ତି। ତ ସେଇ ହିସାବରେ ଏଇଟା ଗୋଟେ ବହୁତ ମତଲବ ହେଲ୍ଦି ପରିବା ମୁଁ ଭାବୁଛି। ମୋତେ ତ ଏତେ ପସନ୍ଦ ନୁହଁ, କିନ୍ତୁ ବହୁତ କମ୍ ରେୟାରଲି ମାସରେ ଗୋଟେ ଅଧେ ଥର ମତଲବ ଆସିଯାଏ, ଆଉ ରୁଟିରେ ଜିନିଷଟା ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏବେ ଲୌକିଟାକୁ ପୁରା କାଟି ନେଇଛି, ଆଉ ଏଇଟା ମୁଁ କୁକର୍ରେ ଡାଇରେକ୍ଟ ବନେଇବି। ଏଠି ମୁଁ କୁକର୍କୁ ଗରମ କରିଦେଇଛି। ଏଠି କିଛି ତେଲ ମୁଁ ସେଥିରେ ପକାଇଦେବି। ହଁ, ଆଉ ଗୋଟେ ଜିନିଷ ମୁଁ ସେୟାର କରିବା ଭୁଲି ଯାଇଥିଲି, ମୁଁ ଲୌକିଟାକୁ ଆଗୁଆ ଚୋପା ଛଡ଼େଇକି ଧୋଇକି ତାକୁ ରଖିଦେଇଥିଲି, ତ ଆପଣଙ୍କ ସାମ୍ନାରେ ମୁଁ କାଟିବା ଷ୍ଟାର୍ଟ କଲି। ଏବେ ଗୋଟେ ତେଜପତ୍ର ଆଉ ଟିକେ ଡାଲଚିନି, 2ଟା ଅଳେଇଚ, ଏତିକି ଜିନିଷ ମୁଁ ପକାଇବି। ଏବେ ମୁଁ ଜିରା ଫୁଟେଇ ଦେଇଛି ଏଥିରେ, ଆଉ ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି। ଆଉ ଟିକେ କଲର୍ ଭଲ ହେବା ପାଇଁ ଗୋଟେ ପିଞ୍ଚ ମୁଁ ଲାଲ ମିର୍ଚ ପାଉଡ଼ର ପକାଇ ଦେଇଛି। ଏବେ ମୁଁ ଗୋଟେ ପିଆଜକୁ କାଟିକି ଏଥିରେ ପକାଇଦେବି। ଆଉ ଏ ପିଆଜଟା ମୋର ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ପିଆଜଟାକୁ ଭଲ ଭାବରେ ଭାଜି ନେବି।
ଦେଖୁଥାଏ ମଝିରେ ନାହିଁ ହେଲା। ରାଜହଂସ ବାଲା ଘର କରୁଛି ଏଠି ଆମ ସାମ୍ନାରେ। ସେ କଣ କରିବ ନା, ଆମ ବାଲକୋନି ଫାଲକୋନି ସବୁ ଭାଙ୍ଗି ଦେଇଛି ହେଲା।
ଏବେ ଆମେ ଦେଖିବା, ପିଆଜଟା ମୋର ପ୍ରାୟ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ 1ରୁ 2 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେବି। ଆଉ ଏଇଟାକୁ ମସଲାଟାକୁ ଭଲ ଭାବରେ ମୁଁ କଷିବା ପାଇଁ ଛାଡ଼ିଦେବି। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରହିବ। ଏବେ ଦେଖନ୍ତୁ, ଏଥିରେ ମୁଁ ଗୁଣ୍ଡ ମସଲାକୁ ପକାଇ ନେବି। ମୁଁ ଗୋଟେ 2ଟା ଛୋଟ ଚାମଚ ମୁଁ ଧନିଆ ପାଉଡ଼ର ଏଥିରେ ପକାଇଦେଲି। ଏବେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେବି, ଯେତିକି ଦରକାର ଆବଶ୍ୟକ ଅନୁସାରେ। ଆଉ ଗୋଟେ ଟମାଟୋକୁ ଭଲ ଭାବରେ କାଟିକି ଏଥିରେ ମୁଁ ପକାଇଦେବି। ଟମାଟୋଟା ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଏ ମସଲାରେ ମୁଁ ତାକୁ କୁକ୍ କରିନେବି। ଏଇଟା ମୋର ମସଲାଟା ଟିକେ ଡ୍ରାଏ ହେଇଯାଇଛି, ତେଣୁ ମୁଁ ଏଥିରେ ହାଲକା ଟିକେ ପାଣି ଦେଇଦେବି। ଆଉ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ, ମୁଁ ଆଉଥରେ କହି ରଖୁଛି, ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ମସଲାଟା ମୁଁ କୁକ୍ କରିନେବି। ଏବେ ଦେଖନ୍ତୁ, ମୁଁ ଏଥିରେ ଟିକେ ଚିକେନ୍ ମସଲା, ନହେଲେ ଆପଣ ଆ ଜାଗାରେ କିଚେନ୍ କିଙ୍ଗ ମସଲା ଯେଉଁଟା ଆସୁଛି ଆମର ରେଡ଼ିମେଡ଼୍ ମସଲା, ସେଇଟା ୟୁଜ୍ କରିପାରିବେ। ତ ମୁଁ ଗୋଟେ ଚାମଚ ପକାଇ ନେଇଛି। ଆ ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସେ। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ବି ଏଇଟା ଆଭଏଡ଼ କରିପାରିବେ। ଏବେ ଦେଖନ୍ତୁ, ମୋର ଟୋଟାଲ୍ ମସଲା, ଗୁଣ୍ଡ ମସଲା ଆଉ ବଟା ମସଲା ଯାହା ବି ଥିଲା ସବୁ କୁକ୍ ହେଇଯାଇଛି। ତ ଏବେ ମୁଁ ଲୌକିଟାକୁ ଛାଣିକି କୁକର୍ରେ ପକାଇ ନେବି ଆଉ ତାକୁ 2ରୁ 3 ମିନିଟ୍ ବସ୍ ଫ୍ରାଏ କରିନେବି। ଆଉ ମୁଁ ଏଥିରେ ଅଳ୍ପ ଟିକେ ଆଳୁ ପକାଇ ଦେଇଛି। ଆଳୁ ପକାଇଲେ ତା'ର ପାଣି ଅଂଶଟା ଟିକେ କମ୍ ହେଇଯାଏ। ତା ସାଙ୍ଗରେ ପୁଅ ବି ମତଲବ ଆଳୁ କୌଣସି ଜିନିଷରେ ତାକୁ ମତଲବ ମୁଁ ଟିକେ ଏବେ ତା'ର ଖାଇବା ହାବିଟ୍ ଟିକେ ଚେଞ୍ଜ କରୁଛି, ତ ସେ ଆଳୁ ଚକଟିକି ତାକୁ ଖାଇବା ପାଇଁ ଦେଇଦେବି। ଆଉ ଏବେ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇ ନେବି। ଆକୁ ଭଲ ଭାବରେ ମୁଁ ଏବେ ମିଶାଇ ଦେବି ସବୁ ଜିନିଷକୁ। ଆକୁ 2 ମିନିଟ୍ ବସ୍ ମୁଁ ଏମିତି ଶୁଖିଲା ଭାବରେ ଫ୍ରାଏ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୋର ମସଲାରେ ଲୌକି ଆଉ ଆଳୁ ଦୁଇଟା ଯାକ ବହୁତ ଭଲ ଭାବରେ ମିଶିଯାଇଛି ଆଉ ଫ୍ରାଏ ବି ହେଇଯାଇଛି। ଫ୍ରାଏ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି ମୁଁ। ଏବେ ମୁଁ ଆମର ଚା ପିଇବା ଯେଉଁ ଛୋଟ କପ୍ ଆସୁଛି, ସେଥିରେ ଗୋଟେ କପ୍ ହିଁ ପାଣି ଦେବି, କାହିଁକିନା ଏ ପରିବାଟାରୁ ବହୁତ ପାଣି ବାହାରିଥାଏ। ଏବେ ମୁଁ ପ୍ରେସର କୁକର୍ର ଲିଡ଼୍ଟା ବନ୍ଦ କରିଦେବି ଆଉ ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ତାକୁ କୁକ୍ କରିନେବି। ଏବେ ଦେଖନ୍ତୁ, ମୋର ତରକାରୀଟା କମ୍ପ୍ଲିଟଲି ହେଇଯାଇଛି। ତ କୁକର୍ଟା ଖୋଲିବା ପାଇଁ ବି, ମତଲବ କୁକର୍ ଗ୍ୟାସ୍ ବନ୍ଦ କରିବା ପରେ ବି କୁକର୍ ଖୋଲିବା ପାଇଁ ଆପଣମାନଙ୍କୁ 10 ମିନିଟ୍ ଟାଇମ୍ ଲାଗିଥାଏ। ତ ଲାଷ୍ଟଲି ମୋର ସବଜିଟା କିଛି ଏମିତି ଦେଖିବାକୁ ତିଆରି ହେଇଛି। ଆଉ ଏବେ ମୁଁ ଏଇଟାକୁ ହଜବେଣ୍ଡଙ୍କ ଲଞ୍ଚ ପାଇଁ ମୁଁ ପ୍ୟାକ୍ କରିବି। ତ ତାଙ୍କର ଲଞ୍ଚରେ ରୁଟି ତରକାରୀ ହିଁ ସବୁବେଳେ ସେ ନେଇକି ଯାଆନ୍ତି, କେବେ ବି ଭାତ ସେ ନେଇକି ଯାଆନ୍ତିନି, କାହିଁକିନା ଏଠି ୟୁପିରେ ଲୋକ ବହୁତ କମ୍ ଭାତ ଖାଆନ୍ତି। ଶୀତ ଦିନେ ତ ନା କି ବରାବର ଭାତ ଖାଆନ୍ତି। ତ ଏବେ ମୁଁ ତାଙ୍କର ଲଞ୍ଚକୁ ରୁଟି ଆଉ ତରକାରୀ ଦେଇକି ପ୍ୟାକ୍ କରିଦେଇଛି। ଏବେ ମୁଁ ଏଇଟା ବ୍ରେକଫାଷ୍ଟ ପାଇଁ ତିଆରି କରୁଛି ଚୁଡ଼ା ଉପମା। ଏଇ ରେସିପିଟା ଆପଣମାନେ ମୋ ଚ୍ୟାନେଲରେ ଆଗରୁ ଅଛି, ତ ଆପଣମାନେ ଚାହିଁଲେ ଭିଜିଟ୍ କରି ଦେଖିପାରିବେ। ମୁଁ ଏଠି ବ୍ରେକଫାଷ୍ଟ ପାଇଁ ଚୁଡ଼ା ଉପମା ତିଆରି କରିଦେଇଛି ଆଉ ଲଞ୍ଚରେ ଦେବା ପାଇଁ ଆପଣମାନଙ୍କୁ ଯେମିତି ଦେଖେଇଲି, ମୁଁ ରୁଟି ତରକାରୀ ତିଆରି କରିଦେଇଛି। ପ୍ରାୟ ମୋର ମତଲବ ସବୁଦିନ ଏମିତି ହିଁ ସକାଳର ରୁଟିନ୍ ରହେ। ଝିଅକୁ ସକାଳୁ କିଛି ଅଲଗା ଦେବା ପାଇଁ ପଡ଼େ, ତାଙ୍କ ହଜବ୍ୟାଣ୍ଡଙ୍କ ପାଇଁ ପୁଣି ରୁଟି ସବଜି ତିଆରି କରିବାକୁ ପଡ଼େ, ତା ସାଙ୍ଗରେ ପୁଣି ବ୍ରେକଫାଷ୍ଟ ପାଇଁ ଅଲଗା କିଛି ତିଆରି କରିବାକୁ ପଡ଼େ। ତ ବ୍ରେକଫାଷ୍ଟ ଯେଉଁଟା ମୁଁ ତିଆରି କରେ, ସେଇଟା ସମସ୍ତେ ସକାଳୁ ବ୍ରେକଫାଷ୍ଟ କରିନିଅନ୍ତି। ଝିଅ ବି ସେମ୍ ଜିନିଷ ଖାଇକି ଯାଏ, କିନ୍ତୁ ରୁଟି ତରକାରୀ ସେ ନେବାକୁ ବହୁତ ଅମଙ୍ଗ ହୁଏ। ତ ତା ପାଇଁ ମତଲବ ଏମିତି ଚିଲା ଟାଇପ୍ର କିଛି, ଯେମିତି ଚକୁଳି ଯେଉଁଟା ଆମର କୁହାଯାଉଛି, ଅଟାରେ ବା କୌଣସି ଜିନିଷରେ, ସେମିତି ଟାଇପ୍ର କିଛି ଜିନିଷ ମୁଁ ବନେଇ ନିଏ। ତ ସେଇଟା ମତଲବ ଏକ ତ ହାର୍ଡ଼ ବି ହୁଏନି ଆଉ ବହୁତ ଭଲ ରହେ। ତ ତାର ରେସିପି ମୁଁ ଆଗକୁ କେବେ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବି।
ତ ଏଇଟା ମୋର ଥିଲା ଆଜିର ଗୋଟେ ଛୋଟ ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଓଡ଼ିଆ ବ୍ଲଗର ଦୀପ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଆପଣମାନଙ୍କୁ ମୋର ଲୌକିର ରେସିପିଟା କେମିତି ଲାଗିଲା? ଏଠି ତ ସେଟାକୁ ଲୌକି କହନ୍ତି, ଓଡ଼ିଶାରେ ସାୟଦ ଲାଉ କହନ୍ତି, ତା ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ରହୁଛି, ନମସ୍କାର।